ଅର୍ଲି ଟ୍ରେଣ୍ଡ ଅଛି। First 2, 3, 4 rounds counting ଥିବ, ତେଣୁ ବହୁତ କାଉଣ୍ଟିଂଟା ବାକି ଅଛି। ଆପଣ ଅପେକ୍ଷା କରନ୍ତୁ, ଲଞ୍ଚ ଟାଇମ୍ ପରେ ଫର୍ମ ଟ୍ରେଣ୍ଡଟା ଆସିବ, ସେ ଜଣାପଡ଼ିଯିବ।
ଏକ୍ଜିଟ୍ ପୋଲରେ କହୁଥିଲା ଯେ ହରିୟାଣାରେ କଂଗ୍ରେସ ଜିତିବ, କିନ୍ତୁ ଦେଖାଯାଉଛି ବିଜେପି।
ଅର୍ଲି ଟ୍ରେଣ୍ଡ ଅଛି, କ'ଣ କିଛି ଜିନିଷଟା ସୁନିଶ୍ଚିତ ନାହିଁ ନ, ପରନ୍ତୁ ଆପଣ ଦେଖିବା ଲଞ୍ଚ ଟାଇମ୍ ତକ୍ କ'ଣ କ'ଣ ହେଉଛି, ତାପରେ ପକ୍କା ଟ୍ରେଣ୍ଡ ଆସିବ।
ହରିୟାଣା, ଜାମ୍ମୁ କାଶ୍ମୀର ରେଜଲ୍ଟ ସାରା ଫରକ ପକେଇବ ଭାବୁଛନ୍ତି?
ନାଇଁ, ଷ୍ଟେଟ୍ ଇଲେକ୍ସନ୍ ରେଜଲ୍ଟଟା ଭାରତ ଦେଶ ନାଇଁ ପକାଏ ଫରକଟା ବିଶେଷ, ପରନ୍ତୁ ଜମ୍ମୁ କାଶ୍ମୀରରେ ଯେଉଁ ପ୍ରକାରର ଅସାମ୍ବିଧାନିକ ରୂପରେ ପ୍ରେସିଡେଣ୍ଟ ରୁଲ୍ କରାହେଇଥିଲା, ଷ୍ଟେଟ୍କୁ ତିନି ଭାଗ କରାଗଲା, ଦୁଇ ଭାଗ କରାଗଲା, ତେଣୁ ଏଇଟା ଆମର ସମ୍ବିଧାନ ଲାଗି ଆଉ ଗଣତନ୍ତ୍ର ଲାଗି ଭଲ ସୂଚନା ନାହିଁ।
ଯଦି ଦେଖିବେ, ଖାଲି ଏ ନୂଆ ସରକାର କଲର ଚେଞ୍ଜ କରୁଛନ୍ତି।
ସରକାରୀ କୋଠାର ରଙ୍ଗ ବଦଳିବ।
ଆମକୁ ତ ହ୍ୱାଇଟ୍ ବିଲ୍ଡିଂ ଭଲ ଲାଗୁଥିଲା, ଏବେ ଅରେଞ୍ଜ ବିଲ୍ଡିଂ ମଧ୍ୟ ଦେଖିବାକୁ ପଡ଼ିବ।
ଏ ରଙ୍ଗ କାହିଁକି ଚେଞ୍ଜ କରୁଛନ୍ତି?
ସେଇଟା ସରକାର ତଥା ସରକାର ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି ତାଙ୍କୁ ପଚାରିଲେ ହେବ। ରଙ୍ଗ ଚେଞ୍ଜ କରିକିରି କ'ଣ ପାଇବେ? ସେ ବିଭାଗର ପରିଚାଳନା ଚେଞ୍ଜ କରିବା କଥା ନା କାମଟା ଭଲ ଆକାର କରିବା କଥା ନା ବିଲ୍ଡିଂରେ ରଙ୍ଗ ଲଗାଇବା କଥା?
କଂଗ୍ରେସ କହୁଛି ଯେ ବିଜେଡି ସବୁଜ କଲା, ବିଜେପି ଏବେ ଗେରୁଆ କରୁଛି। ଇଏ କେବଳ
କଂଗ୍ରେସ ତ ବହୁତ ବର୍ଷ ହେଲାନି ସରକାର ରହିନାହାନ୍ତି ଓଡ଼ିଶାରେ, ତେଣୁ ତାଙ୍କୁ ଖାଲି ରଙ୍ଗ ଦେଖୁଛି।
ଏ ଯେଉଁ ରଙ୍ଗ ପରିବର୍ତ୍ତନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ ରାଜ୍ୟ ରାଜକୋଷରୁ, ଇଏ କି ପ୍ରକାର ମାନସିକତା?
ମୁଁ ଅଲରେଡ଼ି କହିଦେଇଛି, ଏଇଟା ଗୋଟେ ୱେଷ୍ଟଫୁଲ୍ ଏକ୍ସପେନ୍ସ ଅଛି। ରଙ୍ଗ ବଦଳିଲେ ବିଲ୍ଡିଂର ନା ତଥା ବିଭାଗର ରଙ୍ଗଟା ନି ବଦଲେ। ତ ମନ୍ତ୍ରୀମାନେ ଆଉ ଯେଉଁମାନେ ସରକାରରେ ଅଛନ୍ତି, ସେମାନେ ଗୁରୁତ୍ୱ ଦେଇକରି ଯଦି ବିଭାଗର ପରିଚାଳନାକୁ ସୁଧାରିବେ, ସେଇଟା ଓଡ଼ିଶା ଲାଗି ଭଲ ହେବ।
ଏଇ ଯେଉଁ ଦୁଇଟି ରାଜ୍ୟର ଫଳାଫଳ ଆପଣ
ଅଲରେଡ଼ି ମୁଁ କହିଦେଇଛି।